ବେଲ୍ ଆସି ଗାଁ ବାହୁଡ଼ା ଯାତ୍ରାରେ ସାମିଲ ହେଲା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ପତ୍ନୀ ଓ ଝିଅର ଚିକିତ୍ସା ପାଇଁ ଗୋବିନ୍ଦକୁ ଗତ 8 ତାରିଖରେ 14 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲା ହାଇକୋର୍ଟ। ହେଲେ କିନ୍ତୁ ସାଧାରଣ ଲୋକଙ୍କ ପରି ଗାଁ ରଥଯାତ୍ରାରେ ସେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଜଣେ ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପତ୍ନୀ ଓ ଝିଅର ଚିକିତ୍ସା ପାଇଁ ଜେଲରୁ ଜାମିନରେ ଆସି ବାହୁଡ଼ା ଯାତ୍ରା ଭଳି ସାମୂହିକ କାର୍ଯ୍ୟକ୍ରମରେ କିପରି ସାମିଲ ହୋଇପାରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏପରି ଖୁଲମ ଖୁଲା ବୁଲାବୁଲି କରୁଥିବାର ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବ ନାହିଁ ତ? ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋରଞ୍ଜନ, ଗୋବିନ୍ଦ ଜାମିନରେ ଯାଇଥିଲେ ନିଜର ସ୍ତ୍ରୀଙ୍କର ଏବଂ ନିଜ ପରିବାରର ଅସୁସ୍ଥତା ହେତୁ ସେ ଜାମିନ ଦେଇଥିଲା ହାଇକୋର୍ଟ ତାଙ୍କୁ, କିନ୍ତୁ ଏବେ ତ ବାହୁଡ଼ା ଯାତ୍ରାରେ ତାଙ୍କୁ ଦେଖିବାକୁ ମିଳୁଛି, ଏଭଳି ସାମୂହିକ କାର୍ଯ୍ୟକ୍ରମରେ ସେ ଯୋଗଦାନ କରୁଛନ୍ତି। ତ ଏବେ ଅନେକ ପ୍ରଶ୍ନ, ୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି।
ଉଦିତ, ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ତାଙ୍କୁ 15 ଦିନର ଯୋଉ ମୋହଲତ ଦେଇଛନ୍ତି ବା ଅନ୍ତରୀଣ ଜାମିନ ଦେଇଛନ୍ତି, ସେ ଜାମିନର ଉଦ୍ଦେଶ୍ୟ ହେଉଛି ତାଙ୍କ ସ୍ତ୍ରୀ ଏବଂ ପରିବାର ଲୋକଙ୍କର ଗୁରୁତର ଅସୁସ୍ଥତା ଯୋଗୁଁ। ଏବଂ ତିନିଟା କଣ୍ଡିସନ ରହିଛି ଯେ ସିଏ ନିଜ ଜୁରିସଡିକ୍ସନ ବାହାରକୁ ଆଇଓଙ୍କ ପରମିଶନ ନେଇକି ଯାଇପାରିବେ, କୌଣସି ପ୍ରକାର ଦୋଷୀଙ୍କୁ ସେ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ଏବଂ କୌଣସି ଗଣମାଧ୍ୟମରେ କୌଣସି ବୟାନ ଦେଇପାରିବେ ନାହିଁ। ପ୍ରଥମ କଣ୍ଡିସନ ହେଉଛି ଜୁରିସଡିକ୍ସନ ବାହାରକୁ ଯିବା ପାଇଁ ସେ ଆଇଓଙ୍କ ପରମିଶନ ନେବେ। ଯଦି ମାହାଲିଙ୍ଗ ଭଳିଆ ଜାଗାରେ ଯୋଉଠି ଏ ଇନସିଡେଣ୍ଟ ଘଟିଥିଲା, ଗୋବିନ୍ଦଙ୍କ ଘର, ସେଇଠି ତ ପର୍ଯ୍ୟାପ୍ତ ପରିମାଣର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ। ସେ ହୁଏତ ଚିକିତ୍ସା ପାଇଁ ବାହାରକୁ ନେବା କଥା, ସେ ପରମିଶନ ନେବା କଥା, ସେ କିନ୍ତୁ ଚିକିତ୍ସା ପାଇଁ ବାହାରକୁ ନ ନେଇ ସେ ସେଇଠି ରଥଯାତ୍ରାର ମଉଜ କରୁଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଏଇ ଯୋଉ କଣ୍ଡିସନାଲ ବେଲ୍ରେ ସିଏ ଭାଓଲେସନ ହେଇଛି କି। ସାର୍, କୁହନ୍ତୁ ଯେ କଣ୍ଡିସନାଲ ବେଲ୍ରେ ଯୋଉ ଗୋବିନ୍ଦ ଆସିଛନ୍ତି, ତିନିଟି କଣ୍ଡିସନ ରହିଛି ଏବଂ ତିନିଟି କଣ୍ଡିସନ ଭାବରେ ଆପଣ ଅବଗତ ଅଛନ୍ତି ଏବଂ ଖୋଲାଖୋଲି ଯୋଉ ବାହୁଡ଼ା ଯାତ୍ରାରେ ସାମିଲ ହେଉଛନ୍ତି, ଇଏ କଣ ଅନ୍ତରୀଣ ଜାମିନର ଭାଓଲେସନ ହେଉଛି କି?
ଅନ୍ତରୀଣ ଜାମିନ ହାଇକୋର୍ଟ ଯେତେବେଳେ ଦେଇଛନ୍ତି, ଯୋଉ କାରଣରୁ ଦେଇଛନ୍ତି, ସେଇ କାରଣ ପାଇଁ କେବଳ ସେ ବେଲ୍ ପାଇଛନ୍ତି। ତାଙ୍କର ପରିବାର ବର୍ଗଙ୍କ ଚିକିତ୍ସା ପାଇଁ ପାଇଛନ୍ତି। ଏବଂ ସେଥିରେ ଯୋଉ ଦେଇଛନ୍ତି ଯେ ୱିଟନେସ୍ ମାନଙ୍କୁ ଇନଫ୍ଲୁଏନ୍ସ କରିବ ନାହିଁ ବୋଲିକିରି, ସେ ପବ୍ଲିକ ଏକ୍ସପୋଜର ହେଲେ ମାନେ ୱିଟନେସ୍ ମାନଙ୍କୁ ଏକ୍ସପୋଜ କରିବା, ୱିଟନେସ୍ ମାନଙ୍କୁ ଇନଫ୍ଲୁଏନ୍ସ କରିବାର ସମ୍ଭାବନା ଅଛି। ତେଣୁ ହାଇକୋର୍ଟର କଣ୍ଡିସନ ତ କୌଣସି ନା କୌଣସି ହିସାବରେ ଖିଲାପ ହେଇଛି। ହାଇକୋର୍ଟ ରଥ ଦେଖିବା ପାଇଁ ବେଲ୍ ଦେଇନାହାନ୍ତି, ହାଇକୋର୍ଟ ତାଙ୍କୁ କୌଣସି ଅବଜରଭେସନ କରିବା ପାଇଁ ବେଲ୍ ଦେଇନାହାନ୍ତି। ହାଇକୋର୍ଟ କେବଳ ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ବେଲ୍ ଦେଇଛନ୍ତି। ତାର ବ୍ୟତିରେକ ବାକି ଯାହା କରିବେ ସେଟା କଣ୍ଡିସନର ଖିଲାପି ଏବଂ ଏଇଟା ମାନ୍ୟବର ହାଇକୋର୍ଟ ସଂଜ୍ଞାନ ନେଇପାରନ୍ତି। ଯେ ପ୍ରସିକ୍ୟୁଟର୍ସ ଥିବେ ସେଠି, ଯେ ଗଭର୍ଣ୍ଣମେଣ୍ଟ ଲୟର୍ସ ଥିବେ, ସେ ସେଟାକୁ ହାଇକୋର୍ଟଙ୍କ ସଂଜ୍ଞାନକୁ ଆଣିବା ପାଇଁ ଚେଷ୍ଟା କରିବା କଥା, ପୋଲିସ ମଧ୍ୟ ରିପୋର୍ଟ କରିବା କଥା ଯାହା।
ଏବେ ଗୋଟେ ଜିନିଷ, ଏବେ ଦାୟିତ୍ୱ ହେଉଛି ଯେ ପୋଲିସର ଏବଂ ପ୍ରସିକ୍ୟୁସନର। ଏବେ ପୋଲିସ ଏବଂ ପ୍ରସିକ୍ୟୁସନର ଦାୟିତ୍ୱ କଣ ଏ ଖବର ଦେଖିଲା ପରେ?
ପ୍ରସିକ୍ୟୁସନର ଦାୟିତ୍ୱ ହେଲା ଯଦି ସର୍ତ୍ତ ଖିଲାପି ହେଇଛି, ଇମିଡିଏଟଲି କୋର୍ଟର ନଜରକୁ ଆଣିବା କଥା ଏବଂ ବେଲ୍ କ୍ୟାନସେଲେସନ ପିଟିସନ ଫାଇଲ କରିବା କଥା। ମାନ୍ୟବର ଅଦାଲତ ଯଦି କନଭିନ୍ସ ହେବେ, ସେ ପୋଲିସକୁ ରିପୋର୍ଟ ମାଗିବେ। ପୋଲିସର ଦାୟିତ୍ୱ ହେଲା ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ରିପୋର୍ଟ ଦେବା କଥା ସର୍ତ୍ତର ଖିଲାପି ହେଇଛି କି ନାହିଁ। ଯଦି ପ୍ରସିକ୍ୟୁସନ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ପୋଲିସ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ମାନ୍ୟବର ଅଦାଲତ ହୁଏତ ବେଲ୍ ଖାରଜ କରିଦେଇପାରନ୍ତି।
କିନ୍ତୁ ଗୋଟେ ଜିନିଷ ଯେ ଭିଡ଼ ଭିତରେ ଗୋବିନ୍ଦ ସାହୁ, ଯାତ୍ରା ଭିତରେ ଗୋବିନ୍ଦ ସାହୁ, ଇଏ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବ କି?
ୱାନ୍ସ ଚିକିତ୍ସା ବ୍ୟତିରେକ ବାକି କୌଣସି କାମରେ ସେ ବାହାରକୁ ବାହାରିଲେ ପୁରା ସମ୍ଭାବନା ଅଛି ସର୍ତ୍ତର ଖିଲାପି ହେଉଛି, ପୁରା ସମ୍ଭାବନା ଅଛି ସାକ୍ଷୀମାନଙ୍କୁ ଇନଫ୍ଲୁଏନ୍ସ କରିବାର। ତ ସେ ଦୃଷ୍ଟିକୋଣରୁ ସେ ଯୋଉ ଭିଡ଼କୁ ବାସି ବାହାରିଛନ୍ତି, ରଥଯାତ୍ରାରେ ବାହାରିଛନ୍ତି, ଯାହା ଜଣାପଡୁଛି ବାହାରେ ମଧ୍ୟ ସେ ବୁଲୁଛନ୍ତି, ଏ ଯାହା ଯାହା କରୁଛନ୍ତି, ଇଏ ସମ୍ଭାବନା ସୃଷ୍ଟି କରୁଛି ସାକ୍ଷୀମାନଙ୍କ ମନରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଗୋଟେ ଭୟ ସୃଷ୍ଟି କରିବା କିମ୍ବା ତାଙ୍କୁ ଇନଫ୍ଲୁଏନ୍ସ କରିବାର ସମ୍ଭାବନା ସୃଷ୍ଟି ହେଉଛି। ଏବଂ ମାନ୍ୟବର ଅଦାଲତ କେବଳ ତାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଯଦି ଦେଇଛନ୍ତି ଅନ୍ତରୀଣ ଜାମିନ, ତା ବ୍ୟତିରେକ ସେ ଯାହା କରୁଛନ୍ତି ସେଇଟା ସର୍ତ୍ତର ଖିଲାପି ଅଟେ।
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ ଯେ ଗୋବିନ୍ଦ ସାହୁ, ଯିଏ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ 15 ଦିନ ଅନ୍ତରୀଣ ଜାମିନରେ ଆସିଛନ୍ତି ଏବଂ ତାଙ୍କ ପରିବାରର ସ୍ୱାସ୍ଥ୍ୟଗତ କାରଣରୁ ଆସିଛନ୍ତି। କିନ୍ତୁ ସେ ଯୋଉ ଖୁଲ୍ଲମ ଖୁଲା ବୁଲୁଛନ୍ତି, ସିଏ ଯାହା ବରିଷ୍ଠ ଆଇନଜୀବୀଙ୍କ କହିବା କଥା ଯେ ସ୍ୱାସ୍ଥ୍ୟଗତ କାରଣ ବ୍ୟତିରେକେ ବାକି ଯାହା ବି ସେ କରୁଛନ୍ତି, ସିଏ ଜାମିନର ଯୋଉ ସର୍ତ୍ତ ରହିଛି ତାର ଖିଲାପ କରାଯାଉଛି। ଏଇଠି ପ୍ରସିକ୍ୟୁସନ ତାକୁ ସଂଜ୍ଞାନ ନେବା କଥା, ଯିଏ ସରକାରୀ ଓକିଲ ସିଏ ତାଙ୍କ ଏ ନେଇକି ସଂଜ୍ଞାନ ନେବା କଥା, ପୋଲିସ ସଂଜ୍ଞାନ ନେବା କଥା ଏବଂ ବେଲ୍ ରଦ୍ଦ କରିବା ପାଇଁ ପିଟିସନ ଦାଖଲ କରିବା କଥା। ଇଏ ହେଉଛି ବରିଷ୍ଠ ଆଇନଜୀବୀଙ୍କ ମତ। ଏବଂ ଆପଣ ତ ଭିଡିଓରେ ଦେଖିପାରୁଛନ୍ତି ଉଦିତ ଯେ କୋଉ ଭଳିଆ ଭାବରେ ଯେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବାହୁଡ଼ା ଯାତ୍ରାରେ ସାମିଲ ହେଉଛନ୍ତି, ଗାଁ ଲୋକ ତାଙ୍କୁ ନମସ୍କାର କରୁଛନ୍ତି, ସେ ଗାଁ ଲୋକଙ୍କୁ ପ୍ରତି ନମସ୍କାର କରୁଛନ୍ତି। ଏବଂ ଏପରିକି ଆପଣ ଯଦି ଭିଜୁଆଲକୁ ଦେଖିବେ,
ମନୋରଞ୍ଜନ, ଅତି ଯୋଉଭଳି ଭାବରେ ଆଇନଜୀବୀ କହିଲେ କି ନିହାତି ଯୋଉ ଉଦ୍ଦେଶ୍ୟରେ ତାଙ୍କୁ ହାଇକୋର୍ଟ ଦେଇଛନ୍ତି ଜାମିନ, ଯଦି ସେଇ ଉଦ୍ଦେଶ୍ୟ ବ୍ୟତୀତ ସେ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ବାହାରକୁ ଆସନ୍ତି କିମ୍ବା ସାମୂହିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି, ତାହେଲେ ଇଏ ନିଶ୍ଚିତ ଭାବରେ ଭାଓଲେଟ୍ କରୁଛି ଇଣ୍ଟରିମ୍ ବେଲ୍ର ନିର୍ଦ୍ଦେଶକୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।